ତ ଦେଖିପାରୁଥିବେ ଆଜିର ପାଗଟା କେମିତି। କଣ୍ଟା କୋଉଠି ରଖିଲୁ?
ଆରେ ଏ ଭିତରେ କଣ କଣ୍ଟା ନାହିଁ?
ଏବେ ମୁଁ ପଳେଇ ଆସିଛି ଏଇ ପଟଟା କରିବା ପାଇଁ। ଦେଖିପାରୁଥିବେ, ଏପଟେ ବାହୁ, ଏପଟେ ଗଗନ, ସେ ତାଙ୍କ କାମ କରୁଛନ୍ତି।
ମନ ତ ଲାଗୁନି, ଆଉ କଣ କରିବା?
ଆଉ ଘରକୁ ଯିବୁ। ଦେଖିପାରୁଥିବେ ଗାଇସ୍, ବର୍ଷା କେମିତି ସେପଟେ ଆସିଲାଣି। ସନ୍ଧ୍ୟାବେଳଟାରେ ଗଗନ ଭାତ ଖାଉଛି।
ପଖାଳ।
ହେ ଗାଇସ୍, ମୁଁ ଅବି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଏବେ ତ ଆମେ ଡ୍ୟୁଟି ଉପରେ ପଳେଇ ଆସିଛୁ। ତ ଦେଖିପାରୁଥିବେ ଆଜିର ପାଗଟା କେମିତି ପୁରା ମେଘୁଆ ପାଗ କରିଛି। ଲାଗୁଛି ଆଜି ବି ବର୍ଷା ହେବ ବୋଧେ। ଦେଖିପାରୁଥିବେ। ତ ଆମର ତ ଏପଟେ ପିଲାମାନେ ଆସି ତାଙ୍କ କାମରେ ଲାଗିଗଲେଣି। ଏବେ ଯିବା ଆମେ ଆମ କାମ କରିବା। କାଲି ତ ଯାହା କରୁଥିଲେ ସବୁ ବେସିଂ ବାଡ଼ଉଥିଲେ ବଲାରେ, ସେମିତି ବେସିଂ ବାଡ଼େଇବା ବଲା ସବୁ। ସେମାନେ ତ ଚାଲିଗଲେ ତାଙ୍କ ୟୁକ୍ଲା ମାରିବା ପାଇଁ, ବିମ୍ରେ ରଡ଼୍ ଦେବେ। ତ ଆମେ ଏବେ ବଲାରେ ବେସିଂ ବାଡ଼େଇବା। ତ ଚାଲ, ଡେରି ନକରି ଏବେ କାମରେ ଲାଗିଯିବା। ସେମାନେ ବି ତ ତାଙ୍କ କାମରେ ଲାଗିଗଲେଣି। ଦେଖିପାରୁଥିବେ, ଗଗନ ଏପଟେ, ବାହୁ ତାର ସେପଟେ ଅଛି। କ'ଣ ଗୁରା କଣ୍ଟା କୋଉଠି ରଖିଲୁ?
ଆରେ ଏ ଭିତରେ କଣ କଣ୍ଟା ନାହିଁ? କଣ ଦିଟା କଣ୍ଟା ନାହିଁ?
କଣ୍ଟା କାଲି କୋଉଠି ରଖିଲୁ? କୋଉଠି ରଖିଲୁ କଣ୍ଟା ଗୁରା?
ମୁଁ କାଲି ଷ୍ଟୋର ରଖିଲି।
ଷ୍ଟୋରରେ ନାହିଁ?
କାଲି ଷ୍ଟୋର ରଖିଦେଇଛି ଆଉ।
ଚାବି ପଡ଼ିଛି କି?
ଠିକ ଅଛି।
ଆଉ ଯାଉନୁ ଆଣିବ। ତ ଗାଇସ୍, ଆଜି ତ ପୁରା ମେଘୁଆ ପାଗ କରିଛି। ଦେଖାଯାଉ ବର୍ଷା ଆଜି ହବ ଯଦି କାମ ହେଇପାରିବନି। ଯେତିକି ବାଟ କାମ ଯାଉଛି, ଚାଲ କାମ କରିବା। ଶୀଘ୍ର ଶୀଘ୍ର ଆରମ୍ଭ କଲେ ସାରିବାକୁ ପଡ଼ିବ ଆମକୁ। ଆଉ 2 ଦିନ ପରେ ଛାତ ପଡ଼ିବ। ଗାଇସ୍, ଏବେ ତ ମୋର ସେପଟଟା ସରିଯାଇଛି। ଏବେ ମୁଁ ପଳେଇ ଆସିଛି ଏଇ ପଟଟା କରିବା ପାଇଁ। ଦେଖିପାରୁଥିବେ, ଏଇ ପଟଟା ମୋର ଏବେ ହବ, ଏଇ ପଟଟା ବାଡ଼ିଆ ହବ ଏବେ ମୋର। ସେପଟଟା ତ ସରିଯାଇଛି। ସେ ବାହାର ପଟଟା ମୁଁ ଗୋଟେ ଗୋଟେ ବାଡ଼େଇ ଦେଇଛି, ବା ସେ ଭିତରଟା ଏବେ ବାଡ଼େଇବି। ଦେଖିପାରୁଥିବେ, ଏପଟେ ବାହୁ, ଏପଟେ ଗଗନ, ସେ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରୁଛି। କ'ଣ କହୁଛ, ଭଲ ଲାଗୁଛି ଆଜି ନା ଭଲ ଲାଗୁନି?
ହଁ।
ଭଲ ଲାଗୁନି କି?
ମନ ତ ଲାଗୁନି, ଆଉ କଣ କରିବା?
ଆଉ ଘରକୁ ଯିବୁ?
ଘରକୁ ଯିବା ଆଉ। ପାଗକୁ ଦରକାର ଆଉ।
ତ ଚାଲ, ଡେରି ନକରି ଏବେ କାମରେ ଲାଗିଯିବା। ବର୍ଷା ବି ଦେଖିପାରୁଥିବେ ସେପଟେ କେମିତି ଆସିଲାଣି। ଦେଖିପାରୁଥିବେ ଗାଇସ୍, ବର୍ଷା କେମିତି ସେପଟେ ଆସିଲାଣି। ତ ଚାଲ, ଏବେ କାମରେ ଲାଗିଯିବା। ଗାଇସ୍, ଏବେ ତ ଆସି ଟାଇମ୍ 1 ବାଜିଗଲାଣି। ଆମେ ଖାଇବା ପାଇଁ ରୁମକୁ ପଳେଇ। ଦେଖିପାରୁଥିବେ, ଏପଟେ ଆମ ପିଲାମାନେ ସବୁ ଖାଇବା ପାଇଁ ବସି ପଡ଼ିଲେଣି। ଗଗନ ଏପଟେ ତାର ବାଢ଼ି ସାରିଲାଣି, ସେପଟେ ବାବୁ ତାର ବାଢ଼ି ସାରିଲାଣି, ମୋର ଏପଟେ ଥୁଆ ହେଇଛି। ତ ଚାଲ, ଡେରି ନକରି ଆଗ ଖାଇଦେବା। ଗାଇସ୍, ଏବେ ତ ଆସି ସନ୍ଧ୍ୟା 7ଟା ହେଇଗଲାଣି। ଗଗନ ଏପଟେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଉଠି ଚାଲିଛି।
ଗାଇସ୍, ଦେଖିପାରୁଥିବେ, ସନ୍ଧ୍ୟାବେଳଟାରେ ଗଗନ ଭାତ ଖାଉଛି।
ପଖାଳ।
ପଖାଳ ଭାତକୁ ମିକ୍ସଚର। ଦେଖିପାରୁଥିବେ। କ'ଣ ଭୋକ ହେଲା ଏତେ ଜୋରେ? ଚାଲ ଯିବା, 7ଟା ବାଜିଗଲାଣି, ମାର୍କେଟ ଇଆଡ଼େ ଯିବା। ତ ଗାଇସ୍, ଏବେ ତ ସନ୍ଧ୍ୟା 7ଟା ହେଇଗଲାଣି। ଚାଲ, ଡେରି ନକରି ଆଗ ମାର୍କେଟ ଯାଇ ପଳେଇ ଆସିବା, ନହେଲେ କେତେବେଳେ ବର୍ଷା ବି ହେଇଯାଇପାରେ। ଗାଇସ୍, ଏବେ ତ ଆସି ଟାଇମ୍ ରାତି 10ଟା ହେଇଗଲାଣି। ଆମେ ଖିଆ ପିଆ ସାରି ଏବେ ଶୋଇବାକୁ ପଳେଇ ଆସିଲାଣି। ଦେଖିପାରୁଥିବେ, ଏପଟେ ଗଗନ, ସେପଟେ ବାହୁ ତା ମୋବାଇଲ ଦେଖୁଛନ୍ତି। ଟାଇମ୍ ହେଲେ ସେ ଶୋଇବେ। ରାତି 10ଟା ହେଇଗଲାଣି ଆସିକରି। ତ ଏମାନେ ତାଙ୍କର ମୋବାଇଲ ଦେଖୁଛନ୍ତି, ମୁଁ ମୋର ଏପଟେ ଶୋଇଛି, ଦେଖିପାରୁଥିବେ। ତ ଗାଇସ୍, ଏବେ ତ ଆଜି ଟାଇମ୍ ବହୁତ ହେଇଗଲାଣି, ଯିବା ଶୋଇବା। ତ ଗାଇସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ।